କିରଣବାଳା, କିରଣବାଳା, ଆରେ କିରଣବାଳା, ଏଇ ଏତେ କୁଆଡ଼େ ଗଲ? କିରଣବାଳା, କୁଆଡ଼େ ଗଲ ମ? କିରଣବାଳା, ଲାଇନ୍ ଫାଇନ୍ ପଳା ତ ଜାଣିଛ, ମତେ ଲାଇନ୍ ଗଲେ ରାତିରେ ଡର ଲାଗେ। ତ କୁଆଡ଼େ ଗଲ? ଟକରା, ବାହୁ, କିରଣ ବାଳା, ତମେ ସବୁ କୁଆଡ଼େ ଗଲ? ଦୌଡ଼ି ଆସ। କିଏ ତୁ? କିଏ ତୁ? ଆରେ କିରଣ ବାଳା, ଚକରା, ବାହୁ, କୁଆଡ଼େ ଗଲ ଏ? କିଏ ମ? ଏମିତି କଣ ଦଉଛି? ତୁ କିଏ? ତୋର କଣ ଦରକାର? ପଇସା? ପଇସା ମୁଁ ଦେବି ନାହିଁ। ନା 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 ନା, ଆରେ ବଞ୍ଚିଲେ ତ ପଇସା ଦରକାର। ତୁ ନେଇଯା, ସବୁ ନେଇଯା। ଏ ରେଜେଇ ଖଟ, ଇଏ ମୋ ଘର ଦ୍ୱାର, ମୋ ଛୁଆ ପିଲା ସବୁ ନେଇ ପଳା। ତୁ କିଏ? ତୋର କଣ ଦରକାର?
ମୋର କୈଳାସ ଗଛ ଦରକାର।
କୈଳାସ ଗଛ ତ ନାହିଁ।
ମୁଁ ତାକୁ ନବାକୁ ଆସିଛି।
ଏମିତି କଣ କହୁଛି ଏ? ତୁ, ତମେ, ସରି, ଆପଣ।
ବେଟାକୁ ତୁମର ଆଳ ପିଆସରେ ମୁଣ୍ଡ ଖରାପ କରିସାରିଲେଣି। ତମେ ନିଜେ ଶୋଉନ, ଆମକୁ ଆଉ ଶୋଇବାକୁ ଦବନି।
ଅରେ ଅରେ ଘୋଡ଼ା ମା, କୁଆଡ଼େ ଅଧା ରାତିରେ ପଳେଇଛି ସେ ଚିନ୍ତା ନାହିଁ, ନିଦ ତମ ପାଇଁ ବଡ଼ ହେଇଗଲା। ଅରେ, ତମେ ଦିଟା ନ ଶୋଇକି ରାତି ଅଧରେ ମୋ ରୁମରେ କଣ କରୁଛ? ଜଗୁଆଳି ସାଜିଛ?
କଣ କଲୁ ରେ ନାରାୟଣ ବାବୁ? ସରି ଟୁ ସେ, ଆପଣଙ୍କର ମାଥା ଆଉ କାଜ କରୁନି। ଆପଣ ଯୋଉ ରାତି ଅଧିଆ ବିଲୁଆ କ୍ୱାଲିଟିର ଆଳାପ ଦଉଛନ୍ତି, ଏ ଆର୍ତ୍ତନାଦକୁ ସହ୍ୟ ନ କରିପାରି ମା ଯାଇକି ବାଳିଆ ଭାଇ ରୁମରେ ଆତ୍ମଗୋପନ କରିଛନ୍ତି।
କଣ ହେଲା? ତୋ ମାମା ଏତେ ନିର୍ଦ୍ଦୟୀ, ତା ସ୍ୱାମୀକୁ ଏ ଅନ୍ଧାର ଘରେ ଭୂତ ଗହଣରେ ଛାଡ଼ିକି ପୁତ୍ର ରୁମରେ ଆତ୍ମଗୋପନ କରିଛି।
ବାବା, ତମେ ଯେମିତି ହଉଛ, ତମ ପାଖରେ କୁକୁର ବି ଶୋଇବନି। ମାମା ତ ମଣିଷ, ସେ କେମିତି ଶୋଇବ? ବାଜ୍ୟ ଲୋକ କୋଉଠିକାର।
କଣ କହିଲୁ ଘୋଡ଼ା ମୁହାଁ? ବୋପାକୁ କୁକୁର ବୋଲି ସମାନ କରୁଛୁ? ଦେଖିବି, ଦେଖିବି, ମତେ ଏଠି ଅନ୍ଧାର ଘରେ ଭୂତ ଗହଣରେ ଛାଡ଼ି ତୋ ମାମା କେମିତି ଶାନ୍ତିରେ ତୋ ରୁମରେ ଶୋଇବ ଦେଖିବି। ନେହି ଛାଡୁଙ୍ଗା।
ବାବା, ବାବା, ସେ ରାତି ଅଧରେ ଛୋଡ଼କା ମଡ଼କା ବନ୍ଦ କର। ମୁଁ ଜମାରୁ ଛାଡ଼ିବିନି। ତମେ ଏମିତି କାହିଁ ହଉଛ? ଆମକୁ ଟିକେ ଶୋଇବାକୁ ଦିଅ, ନିଜେ ଶୁଅ।
ଆଚ୍ଛା, ମୁଁ ଏ ଘରେ ଏକୁଟିଆ ଜମା ଶୋଇବିନି। କାହିଁ କହିଲୁ? ସେ ଆସିବ।
କିଏ ଆସିବ?
ସେ ଆସିବ ମାନେ ଭୂତ ନା କଣ?
ଆରେ ମୁଁ ତ ସେ ନାଁ ଧରୁନଥିଲି, ତୁ କାହିଁ ସେ ନାଁ ଧଇଲୁ? ଆରେ ସେଟା ଗୋଟେ ଭୂତୁଣୀ, କାଳିଆ ଭୂତୁଣୀ, ଏଡେ ଏଡେ ଲମ୍ବା ବାଳ, ଏଡେ ଏଡେ ଦାନ୍ତ, ଏଡେ ଏଡେ ନଖ, ଏଇ ଘରେ କୋଉଠି ଅଛି ବେ? ସେ ଭୂତୁଣୀ ମାରିବା ପୂର୍ବରୁ ତମେ ମତେ ମାରିଦବ କି ରେ? ଆରେ ଉଠ।
ଓହୋ, ଶୋଇଲା କିରେ? କଣ କରୁଛନ୍ତି ବାକୁଡ଼ା? ଶୁଣ ରେ, ରାଧାକୃଷ୍ଣ ଭଳିଆ ଠିଆ ହେଇଛ, ଜଣେ ବଇଁଶୀ ଧରିକି, ଜଣେ ବାଜା ଧରିକି। ଆରେ ଯୋଉ ଏସି ତ ଲଗେଇଛ, ରାତି ସାରା ଖାଲି ଅଫ୍ ଅନ୍ ଅଫ୍ ଅନ୍ ହଉଛି, ଗରମ ଥଣ୍ଡା ଗରମ ଥଣ୍ଡା ଗରମ ଥଣ୍ଡା ହେଇକି ପେଟ ଗରମ।
ବାବୁ, ଆପଣଙ୍କ ଏସି ମଇଳାରେ ପୁରା ଜାମ୍ ହେଇଯାଇଛି।
କ'ଣ କହିଲେ ରେ, ଜାମ୍ ହେଇଯାଇଛି? ସେଇଟା କ'ଣ ଆମ କାମ? ଅରେ ଶ୍ୱଶୁର ପୁଅ, ଯେତେବେଳେ ଏସି ତମେ ଲଗେଇଲ, ତମେ କ'ଣ ଜାଣିନ ଘର ଭିତରେ ଡଷ୍ଟ ଉଡ଼ିବ, ଏଇଟା ଜାମ୍ ହବ, ସେଥିପାଇଁ ସଫା କରିବାକୁ କ'ଣ ପଇସା ନେଇନ କି ତମେ? ହାଁ?
ବାବୁ, ଆପଣ ଅଫିସରେ ଇନଫର୍ମ କରିଥିଲେ ସିନା ମେକାନିକ୍ ଆସି ରିପେୟାର କରି ଯାଇଥାନ୍ତେ।
ଆଉ ଜାଣିପାରୁନୁ କ'ଣ? ଭଲ ଆଉ ପଇସା ଦେଇକି ଏସି କିଣିବି, ତାପରେ ତାହିଁରେ ଗାଡ଼ିରେ ତେଲ ପକେଇକି ଯିବି ତୋତେ କମ୍ପ୍ଲେନ୍ କରିବାକୁ, ସିଏ କହିବ ଟିକେ ଠିଆ ହେଇଥାନ୍ତୁ, ତାପରେ କହିବ ଆଜ୍ଞା କେତେବେଳେ ଗଲେ ସୁବିଧା ହବ ଆପଣଙ୍କ ଘରକୁ। ତୁ କ'ଣ ପାଇଁ ଅଛୁ ରେ? ଅରେ ବାକୁଡ଼ା, ତାଙ୍କେ ଜାଣିନୁ ମୋ ଘର ପାଖରୁ ଯୋଉ ପଡ଼ୋଶୀ ଅଛି ଗୋଚା, ତାଙ୍କେ ବି ଏସି ଲଗେଇଛନ୍ତି, ତାଙ୍କର ତ କାଇଁ ମଇଳା ଜାମ୍ ହଉନି କି ଥଣ୍ଡା କିରେ, ତାଙ୍କର ପୁରା ଏମ୍ବାଳ ଏମ୍ବାଳ ହେଇଯାଉଛି। ଘର ଭିତରେ ତ ଥଣ୍ଡା ହଉଛି, ଛାତ ଉପରେ ବି ଥଣ୍ଡା ହଉଛି।
ବାବୁ, ଆପଣଙ୍କ ଘରେ ବହୁତ ଡଷ୍ଟ, ସେଥିପାଇଁ ବହୁତ ଖରାପ ହେଉଛି।
ମୋ ଘରେ ବେଶୀ ଡଷ୍ଟ। ଏରେ ବାକୁଡ଼ା, ତୁ କହିଲୁ ଖାଉଛି, ଦେଖ ସେ କୋଉଟେ କମ୍ପାନୀର ତ ଏତେ ଭାଷଣ ମାରିବା ଦରକାର ନାହିଁ। ମୋ ଘରକୁ ଆସ, ତାଙ୍କର ଏସିଟା ଜଲ୍ଦି ଫିଟିଂ କର ଯାଅ, ନହେଲେ ଏ ଏସି ଭିତରେ ପୁରୀ କମ୍ପାନୀକି ପଠେଇ ଦେବେ ରେ ପେରା। ମତେ କହୁଛନ୍ତି ମୋ ଘରେ ସାରୁ ଆଳୁ ଚପ, ମୁଁ ତିନିଟା ଲୋକ, ତାଙ୍କର ଡଷ୍ଟ କାର୍ଡ ଭର୍ତ୍ତି ହେଇଛନ୍ତି।
ଅಯ್ୟୋ, କିଅଣ ହେଲା ସକାଳୁ ସକାଳୁ ଏତେ ହଟ୍ ହେବାର? ନିଅ, ଜୁସ୍ଟା ସାମାନ୍ୟ ଟିକେ ପିଇ ଦିଅ, ବଡିଟା ପୁରା ଏମଳ ହେଇଯିବାର।
ଏମ୍ବାଳ ହେଇଯିବ ଏଇଲେ ସାରୁ, ତାହିଁରେ ବେଶୀ ଏମ୍ବାଳ ହେଲା ମାନେ ପୁଣି ହଟ୍ ହବ କହିଲେ ଟଚ୍ କରିବାକୁ ପଡ଼ିବ। ଟିକେ ପିଇଦେଲୁ ମତେ। ଏ ତାହିଁରେ କୋଳରେ ଶୋଇବି, ପିଇବୁ ଟିକେ ଚାମଚରେ ଟପ ଟପ କରିକି ଡପ କରିକି।
ଅಯ್ୟୋ, ଅଣ୍ଡା ପ୍ଲେଟ୍ ଦିଟା ଠିଆ ହବାର କିଅଣ ହଉଛି?
ହେଲେ ସିଏ ତାଙ୍କେ ଟିଏମ୍ ସବୁ ଏସି ବାଗେଇବାକୁ ଆଇଛନ୍ତି। ଏରେ ବାକୁଡ଼ା, ଏଇଠି କ'ଣ ଏସି ଲାଗିଛି? ଏଇଠି କ'ଣ ଅନେଇଛୁ? ସେ ଏସି ଭିତରେ ମୁଣ୍ଡ ପୁରେଇକି ଖୋଜ ଡଷ୍ଟ କୋଉଠି ଅଛି। ଆସ ପାଖକୁ ଆସ, ଆସ ଦଉଲୋ। ଏମିତି ଗୋଟେ କାମ କରୁନୁ, ଏପଟରେ ତୁ ପିଉନୁ, ଏପଟରେ ମୁଁ ପିଇବି। ଓଟି ଲଗା, ଓଟି ଲଗା। କଣ ରେ ବାକୁଡ଼ା, ଦାନ୍ତ କିଲି କିଲି କିଣ ପାଇଁ କରୁଛୁ ରେ? ଆରେ ଜୀବନରେ କେବେ ତୋ ସ୍ତ୍ରୀ ସାଙ୍ଗେ ରୋମାନ୍ସ କରୁନୁ କିରେ?
ବାବୁ, ଏଯାଏ ଆମର ବାହାଘର ହେଇନି, ମାଇ ପିଲା ଆସିବ କୋଉଠୁ?
ଏରେ ବାକୁଡ଼ା, ଏତେ ବଡ଼ ବଡ଼ ଭେଣ୍ଡିଆ, ତମେ ବାହା ହେଇନ? ହେ ଭଗବାନ, ତାହିଁରେ ଜଲ୍ଦି ଜଲ୍ଦି ଯୋଗାଡ଼ କରିକି ବାହା ହେଇ ପଡ଼ରେ, କଳିଯୁଗ ସରିଯିବ, ନହେଲେ ଭୂତ ହେଇକି ବୁଲିବ।
ଅಯ್ୟୋ, ଗୋଟେ କଥା କହିବି, ରଖିବ କି?
ଗୋଟେ କାହିଁକି, 70ଟା କହୁନୁ।
ମୁଖ୍ୟଟା କହୁଥିଲି କି ଇଏ ଆମର ମାର୍କେଟକୁ ନା ସବୁ ଲାଟେଷ୍ଟ ମଡ଼େଲର ଏସି ଆସିଲାଣି, ଯଦି ଏଇଟା ଆମେ ନ ସଜାଡ଼ିକି ଗୋଟେ ନୂଆ ଏସିଟା ନେଇ ଆସନ୍ତେ କେମିତି ହୁଅନ୍ତା କି?
ମ୍ୟାଡ଼ାମ୍ ଠିକ୍ କଥା କହୁଛନ୍ତି ସାର୍, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଉଠିବ ଆଉ ଘରକୁ ବହୁତ ଥଣ୍ଡା ବି ହେବ।
ଶ୍ୱଶୁର ପୁଅ, ମଝିରେ କହିବା ପାଇଁ ତୋତେ ଭାରି ଇଚ୍ଛା ହଉଛି ନା କି? ମଝିରେ ମଝିରେ ଖାଲି କହିଦଉଛୁ। ଯାବେ ବାହାରକୁ ଯା, ଯାଏ ଡଷ୍ଟ ଖୋଜ କୋଉଠି ଅଛି। ଅନେଇଛୁ ମତେ, ଯାଉନୁ। ଆଜି କହୁଛି ଏସିଟା ଖରାପ ହେଇଗଲା ଚେଞ୍ଜ କରିଦିଅ, କାଲି କୋଉ ମାଇକିନାଟା ପୁରୁଣା ହେଇଗଲାଣି, ମାଇକିନାଟା ଚେଞ୍ଜ କରିଦିଅ। ଏ ସାର୍, ଏ ତମ ଗାଁ ସାଇଡ୍ରେ ତ ଭଲ ଏସି ମିଳୁଛି, ତୋ ବାପ ଘରକୁ ଫୋନ କରୁନୁ।
ଓ କି କଞ୍ଜୁସଟା ଲୋକ ସୁମାନିକା।
ଷଣ୍ଢ ଆମକୁ ନୁଚି ଦେଖୁଛି। ଷଣ୍ଢ ନୁହଁ, ଜହ୍ନ ସେଇଟା। ଜହ୍ନ କ'ଣ କିଛି କାମ ଧନ୍ଦା ନାହିଁ, ସେ ଲୁଚିକି ଦେଖିବ। ମୁଁ ପ୍ରେମ କଲାବେଳେ ମତେ ଷଣ୍ଢ ଲୁଚିକି ଦେଖୁଥିଲା।
ବହୁତ ଗପୁଛୁ, କାମ କର ହେଲା। ଆଜି ଘରକୁ ପୁରା ଏମିତି ସଫା କରି ଯେମିତି ମୁହଁ ଦେଖାଯାଉ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ମା, ତୁମେ ଜମା ଚିନ୍ତା କରନି, ମୁଁ ଏମିତି ସଫା କରିବି ଯେମିତି ସବୁ ଦେଖାଯିବ। ଏଇଠି ଥୁଆ ହେଲା, ପ୍ରଭୁ କାର୍ଯ୍ୟକ୍ରମ ଆରମ୍ଭ।
କଣ କରୁଛୁ? ମୁଁ ଘର ସଫା କରୁଛି ନା ମତେ ସଫା କରିବାକୁ ଆସୁଛୁ?
ମା, କାମ ଆରମ୍ଭ ପୂର୍ବରୁ ଭୂମି ପ୍ରଣାମ କରୁଥିଲି।
ବହୁତ ଗପୁଛୁ ତୁ ହେଲା। ଆଗେ ସେଇଟା ନେଇକି ଫୋପାଡ଼େ। ଛେପ ପକେଇ କଣ ଫୋପାଡ଼ନ୍ତି, ନହେଲେ ମୁଁ ପତଳା ହେଇଯିବି।
ଲୋକ ପତଳା ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି, ତମେ ତ ମାଗଣା ମାଗଣା ପତଳା ହେଇଯାଉଛ।
ବହୁତ ଗପୁଛୁ।
ହେଲା।
ସଫା କର ଏ ଘର।
ସଫା ସାଙ୍ଗେ ସାଙ୍ଗେ କରିଦଉଛି। ମା, ଦେଖନ୍ତୁ।
କଣ ଇଏ?
ବାବୁଙ୍କ କାରନାମା।
ଓ, ଲୋକଟାକୁ ଯେତେ ବୁଝେଇଲେ ବି କିଛି ଲାଭ ନାହିଁ। ଘରଟାକୁ ପୁରା ଗୋରୁ ଗୁହାଳ ବନେଇ ସାରିଲାଣି।
ହଁ ବା।
ଆଜି ମୋ ମା ଆସିବେ, ଯଦି ଏମିତି ଅଳିଆ ଆବର୍ଜନା ଦେଖିବେ ନା, ପୁରା କଞ୍ଚା ଚୋବେଇଯିବ ସିଏ।
ତାମାନେ ସେ ରଣଚଣ୍ଡୀ ବୁଢୀ ଆଜି ଆଉଛି।
ମଲା ମଣିଷ। ନାରଣ, ବେଳୁ ସାବଧାନ ହେଇଯା, ନାଇଁ ତ ଜଡ଼ା ତେଲ ମାରି ରଖିଥା।
ଟିକେ ବି ଅଳିଆ ଆଉ ନାକରେ ଯଦି ସ୍ମେଲ ବାଜିଲା ନା, ସିଏ ପୁରା କଞ୍ଚା ଚୋବେଇକି ଖାଇଦବ। ଚକରାରେ, ତୋ ବାବୁ ଉପରେ ମୋ ଡାଉଟ୍ ହଉଛି। ମା ଥିଲାବେଳେ ସେ ଯଦି କିଛି ବି ଭୁଲ ଭଟକା କରିଦିଅନ୍ତି ନା, ମା ପୁରା କଠୋର ପନିଶମେଣ୍ଟ ଦବ। ଚକରାରେ, ମୋ ମାକୁ ଦେଖିଲୁ?
ଦେଖି, ଦେଖି, ଦେଖି।
ଦେଖ।
ବୁଢ଼ୀ ବୟସ ଝଲମଲା ମଧୁବାଲା। ବାପରେ, ଇଏ ତ ବୁଢ଼ୀ ନୁହଁ, ସାକ୍ଷାତ ହିଟଲର।
ଖାଲି ସେତିକି ନୁହେଁ ଚକରା, ଖାଇବା ଜିନିଷରେ ଯଦି ମସଲା ଟିକେ ବି ଅଧିକ ହେଲା ନା, ପୁରା ଦିନ ତମାମ ସେ ଟ୍ୟୁସନ କରିବ। ସବୁ ଜିନିଷ ଠିକ ହବା ଦରକାର।
ଏ ମା, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ଖାଲି ଆଖି ବନ୍ଦ କରି ସେ ସୋଫା ଉପରେ ବସ, ଦେଖ ମୁଁ କେମିତି ସଫା କରୁଛି।
ଚୁପ୍, ଆଖି ତ ବନ୍ଦ କରିବି, ଦେଖିବି କଣ ମୁଁ? ହାଁ?
ବସ, ସରି, ଆଖି ଖୋଲିକି ତ ବସ।
ଶୋଇଲୁଣି କଣ? ତମେ?
କିରଣବାଳା, ଡରିଗଲ କି?
ହଁ, ମୁଁ ଭାବିଲି ଆଉ କିଏ ନା।
ତମେ ବି ନା କିରଣବାଳା, ମୋ ଛଡ଼ା ଏଠି ଆଉ କିଏ ଅଛି?
ସେତିକି ରୋମାନ୍ସ ଥାଉ। ଯେତେ ଶୀଘ୍ର ପାରିବା ଘର ଦ୍ୱାର ସଫା କରିବାକୁ ପଡିବ।
କାହିଁକି?
ମା ଆସୁଛି ଠିକ 12ଟା ବେଳେ।
ଓ ମା, ଶାଶୁ ମା କାହିଁକି ଆସୁଛନ୍ତି?
ଶାଶୁ ମା ମାନେ ମୋ ଆଈ। ବାବା, ଆଈ ଆସିବେ। ଏ ବାବା ଲୋ, ମୋ ଆଈ ଆସିବ ଲୋ, ମୋ ଆଈ ଆସିବ ଲୋ, ମୋ ଆଈ ଆସିବ। ମୋ ଆଈ ଆସିବ ରେ, ଆଈ ଆସିବ ନା, ଆଈ ଆସିବ ଲୋ, ମୋ ଆଈ ଆସିବ ଲୋ, ଆଈ ଆସିବ ଲୋ, ମୋ ଆଈ ଆସିବ ଲୋ।
ହେ ପ୍ରଭୁ, ରକ୍ଷା କର। ଇଏ ତ ଶାଶୁ ମା ନୁହନ୍ତି, ଇଏ ଜଣେ ଲେଡି ହିଟଲର।
ଆଈ ଆସିବ ଲୋ, ମୋ ଆଈ ଆସିବ ଲୋ।
ନାଇଁ, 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 ଆସିନାହାନ୍ତି।
ଆସିନାହାନ୍ତି?
ମା ଆସିନାହାନ୍ତି, ଆସିନାହାନ୍ତି। ତମେ ଏବେ ଯିବ ତାଙ୍କୁ ଆଣିବା ପାଇଁ। ହଁ।
ମୁଁ ଯିବି?
ଷ୍ଟେସନକୁ ଯିବ ଆଣିବା ପାଇଁ, ଠିକ 12ଟା ବେଳେ ଆସିବେ।
ଆଚ୍ଛା।
ଆଉ ଶୁଣ, ସେଇଠି ପୁରା ମାସେ ରହିବେ।
ମାସେ? ଅତ୍ୟାଚାର ସାଙ୍ଗରେ ମାସକର ଏକ୍ସଟ୍ରା ଖର୍ଚ୍ଚ।
କଣ ଏଠି କରୁଛ ମା? ଯାଅ, ଶୀଘ୍ର ନେଇକି ଆସିବ।
ହଁ, ଯିବାକୁ ତ ବାଧ୍ୟ। ମୁଁ ଯେତେ ଚାହୁଁଛି ଭୋରୁ ଭୋରୁ କିଛି ଅମଙ୍ଗଳିଆ ସ୍ୱପ୍ନ ଦେଖିବିନି, ସେ ସ୍ୱପ୍ନ ତମ ପଛ ଛାଡୁନାହିଁ। ଆଉ କାଲି ଦେଖିଛି ଭୋରୁ ଭୋରୁ ଇଏ ଆଉଛି ବୋଲି, ସକାଳୁ ଖବର ପାଇଲି ସତରେ ଆଉଛି। କଣ କରିବି, କଣ କରିବି? କାହିଁକି ଆଉଛି ସେ? ବର୍ବାଦ କରିଦବ ମତେ। କିଏ ରେ? କିଏ ଭାଇ? କିଏ ମାଇଲା? କିଏ ମାଇଲା? ଏଠି ତ କେହି ନାହାନ୍ତି। କିଏ ମତେ କିଏ ମାଇଲା? କିଏ ମାଇଲା? କିଏ? କେହି ତ ନାହାନ୍ତି। କିଏ ମାଇଲା ବେ? କିଏ ମାଇଲା? ମତେ କିଏ ମାଇଲା? କିଏ ଆସୁଛ? ଆସ। ଛାଡ଼ିବିନି କାହାକୁ। ସେ ଭୂତ ମୋ ପଛେ ପଛେ ପଳେଇ। ଭୂତ ପଳେଇଲା, ଭୂତ ପଳେଇଲା, ଭୂତ ପଳେଇଛି।
ହ୍ୟାଲୋ। ଆରେ, ଅରିଜିନାଲ ଦଣ୍ଡପାଣି ବିଷୟରେ, ଡୁପ୍ଲିକେଟ ନୁହଁ। ଆରେ ଗୋଚି, ତୁ ଏମିତି ବରଡ଼ା ପତ୍ର ଭଳିଆ ଥରୁଛୁ କଣ ପାଇଁ?
ଆରେ, ମୁଁ ତ ଏମିତି ଡରିକି ଅଛି, ମୋ ଝାଡା ପରିସ୍ରା ସବୁ ଏକ ହେଇଗଲାଣି। ତା ଉପରେ ତୁ ପୁଣି ଆସି ମତେ ଡରଉଛୁ।
ଥରୁଛୁ?
କଣ ପାଇଁ ରେ?
ମୋ ଶାଶୁ ମା ଆସୁଛନ୍ତି, law in mother, sorry, mother in law.
କେତେ ଲକି ତୁ, ଏଥିରେ ତ ଖୁସି ହେବା କଥା, ଏ ଥରୁଛି କଣ ପାଇଁ ରେ?
ଖୁସିର କଥା? ତୁମ ଶାଶୁ ମାକୁ ଜାଣିନୁ ରେ, ସେଇଥିପାଇଁ ଏମିତି କହୁଛୁ। ଦିନେ ତାଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟ ଖାଇବାକୁ ଯାଇଥିଲି। ଆରେ ୱେଟର ଖାଇବା ଦେବାକୁ 2 ଘଣ୍ଟା ମାତ୍ର ଡେରି କରିଦେଲା। ମୁଁ ଟିକେ ରାଗିକି ଇଆଡ଼ୁ ସିଆଡ଼ୁ କହିଦେଲି। ଆରେ ମୁଁ ରାଗିକି କହିଛି, ସେ ତ ପୁରା ବକ୍ସର ହେଇକି ଉଠିଲେ। ଆଉ ଦେଖିବୁ, ସାଇଜ ବି ସେମିତି ହେଇଛି। ମାଇଲେ ମାଇଲେ, ମତେ ନୁହେଁ, ୱେଟରକୁ, ମାଲିକକୁ, ମ୍ୟାନେଜରକୁ, ଟେବୁଲ, ବେଞ୍ଚ, ପ୍ଲେଟ ସବୁ ଭାଙ୍ଗିଦେଲେ। ମତେ ତୁ ଜାଣିଛୁ, 98,722 ଟଙ୍କା ମୁଁ ଦେଇଛି। ତାପରେ ବି ତାଙ୍କ ମନ ବୁଝିଲାନି। ଘରକୁ ଫେରିକି ମତେ କାନ ଧରିକି କରରେ 2 ଘଣ୍ଟା ଆଣ୍ଠେଇ ଦେଲେ। କାନ୍ଦୁଛି, ତୁ ହସୁଛୁ?
ତାହେଲେ ତୁ ସିନା ମୋଠୁ ସବୁ କରେ ଏମିତି ସୋବାଜି କରୁଛୁ, ତାହେଲେ ମେନ୍ ମେନ୍ ଆଇଡିଆ ଗୁଡ଼ା ମୋଠୁ ନେ ରେ।
ମାନେ?
ଆରେ ଏମିତି ଆଇଡିଆ କରିଦେବି ତାଙ୍କେ ତୋର ଶାଶୁ 5 ଦିନ ଭିତରେ 5 ବର୍ଷ ପାଇଁ ପଳେଇବ।
ମାନେ କେମିତି?
ସାରୁ ବେଟା, ସାରୁ, ଆୟୋ ଗୁଆଟା ନେଇକି ଆଇଲୁ।
ହାଇ ଶାଶୁମା, I love you. ଏ ମୁଁ ଥାଉ ଥାଉ ସାରୁକୁ କଣ ପାଇଁ ଡାକୁଛନ୍ତି? ମୁଁ କଣ ମରିଗଲି କି?
ଏ ଜ୍ୱାଇଁ ପୁଅ, ବଜାରକୁ ଯାଇଥିଲି ପରା, ଫେରିଗଲ କଣ ପାଇଁ? ହାଁ?
ଏ ତାଙ୍କରେ ବଜାର ଯାଉଥିଲି, ମୋ ଶାଶୁମା କଥା ମନେ ପଡ଼ିଲା ତ ଝୁଣ୍ଟିଲି ତିନି ଥର, ପଳେଇ ଆସିଲି ସେଥିପାଇଁ ଫେରିକି।
ମୋ କଥା କଣ ପାଇଁ ମନେ ପଡ଼ିଲା ରେ?
ତାଙ୍କରେ ଶାଶୁମା ଏମିତି ରାଗୁଛ କଣ ପାଇଁ? ଦେଖିଲ କଣ ଆଣିଛି? ଆଜି ହାଟକୁ ଗଲା ବେଳେ ରାସ୍ତା କଡ଼ରେ ସେ ଶାଢ଼ୀ ଦୋକାନରେ ଗୋଟେ ଭଲ ଶାଢ଼ୀଟି ଟଙ୍ଗା ହେଇଥିଲା। ତାଙ୍କେ ଦେଖିଲି, ଭାରି ଖୁସି ଲାଗିଲା ଆଉ ଇଚ୍ଛା ହେଲା ଏଇ ଶାଢ଼ୀଟା ଯଦି ଶାଶୁ ମା ତାଙ୍କେ ପିନ୍ଧିବ ନା, କେତେ ସୁନ୍ଦର ଦେଖାହବ। ହେମା ମାଲିନୀ ତା ପାଖରେ କିଛି ନୁହଁ। ତାପରେ ଯାଇକି ଦୋକାନୀ କହିଲି, ମୁଁ କହିଲି ରେ ଶାଢ଼ୀଟା ବାନ୍ଧିଦେଲୁ, ମୋ ଶାଶୁ ମା ପିନ୍ଧିବ। ମୋତେ କହିଲା 60,000 ଟଙ୍କା ଶାଢ଼ୀର ଦାମ। ମୁଁ ଠିକ୍ ଅଛି, କ'ଣ ଅଛି, ଶାଶୁ ମା ତ ପିନ୍ଧିବ, ଏଇଟାକୁ ଇନଷ୍ଟଲମେଣ୍ଟରେ କରିଦେ, ମାସିକିଆ କିସ୍ତିରେ ତ ଦେବି। ମୋତେ କହିଲା ହେଇପାରିବନି, ତୋର ଏମିତି କ'ଣ ଅର୍ଜେଣ୍ଟ ଅଛି କି ତୁ ଶାଢ଼ୀ ଶାଶୁ ମା ପାଇଁକି ଇନଷ୍ଟଲମେଣ୍ଟରେ କିଣିକି ନେବୁ? ମୁଁ ତାଙ୍କେ କହିଲି ମୋ ଶାଶୁ ମା ଗାଁକୁ ପଳେଇବେ ବୋଲି କହୁଛନ୍ତି ତ, ଆଉ ସେଥିପାଇଁ ତାଙ୍କେ ଶାଢ଼ୀଟା ଦରକାର। ଯେମିତି ଶୁଣିଲା ସେ ଶାଶୁ ମା ଗାଁକୁ ଯିବେ ବୋଲି, ତାଙ୍କରି ଚଟପଟ ବାନ୍ଧିକି ଦେଇଦେଲା। ମୋତେ କହିଲା ଶୁଣ, ମନେ ରଖିଥା, ତୋ ଶାଶୁ ମା ଯଦି ଗାଁକୁ ନ ଯାଏ ଶାଢ଼ୀ ଆଣିକି ଫେରେଇ ଦେବୁ।
ଓ ସତରେ କା?
ତାଙ୍କେ ଯେ ବିଶ୍ୱାସ ନ କରୁଛନ୍ତି ଶାଶୁ ମା, ଟିକେ ଖୋଲିକି ଦେଖନ୍ତୁ।
ହପା, ମତେ ତ ସମୟ ଲେଖା ତାହେଲେ ଯିବାକୁ ପଡିବ।
ନ ଯିବ ଯଦି ତାହେଲେ ଫେରେଇ ଦେବି, ଆଉ କାହିଁ ଖୋଲୁଥିଲୁ ବେକାରଟାରେ?
ମୁଁ ଯିବି, ସମୟ ଲେଖା ଯିବି।
ଏ ଶାଶୁମା, ତାଙ୍କେ ଆଉ ଗୋଟେ ଖୁସି ଖବର ଶୁଣୁନାହାନ୍ତି? ଏଇ ଶାଢ଼ୀ ସାଙ୍ଗରେ ଆଉ ଗୋଟେ ଭଲ ଜିନିଷ ଦେଇଛି। ଏଇଟା ହଉଛି ତମ ଟ୍ରେନ୍ ଟିକେଟଟା, ଯିବା ଟିକେଟଟା। ଆଉ ତାଙ୍କେ କହିଛନ୍ତି ତାଙ୍କ ଦୋକାନ ବାଟ ଦେଇକି ଗଲାବେଳେ ତାଙ୍କେ ସେଇଠି ପାନ ଭାଙ୍ଗି ରଖିଥିବେ, ନେଇଯିବ।
ଆଚ୍ଛା ଆଚ୍ଛା, ଯିବି ଯିବି।
I love you ଶାଶୁମା। ଆରେ ସେଇଟା ତ ହଉଛି ଦଣ୍ଡପାଣିର ଟ୍ରିକ୍। ଆରେ ଗୋଚି, ତୁ କଣ ଭାବୁଛୁ ସେ ଶାଢ଼ୀଟା ମୁଁ ଦୋକାନରେ ପଇସା ଦେଇକି କିଣିକି ଆଣିଥିଲି?
ହଉ।
ଏ ବେକରେ କଥା କହୁଛି। ଆରେ ସେ ଶାଢ଼ୀଟା ମୋ ମାଇ ପିଲା ସାରୁଲତାର, ତାକେ ବାହାଘର ବେଳକୁ ଗିଫ୍ଟ ମିଳିଥିଲା। ସେଇଟା ଜରି ଫରି ଲାଗିଥିଲା ବୋଲି ସେ ପିନ୍ଧୁନଥିଲା, ସେଇଟାକୁ ଦେଇକି ବୁଢ଼ୀକି ବକରା ବନେଇଦେଲି।
ଚାରୁଲତା ଏଯାଏ ଜାଣିନାହାନ୍ତି?
ଆରେ ସେଇଟା ତ ଦଣ୍ଡପାଣିର ଦିମାଗରେ ବାକୁଡ଼ା, କିଅଣ ଜାଣୁଛୁ?
ହଁ ରେ ଦଣ୍ଡ, ତୁ ସିନା ତୋ ଶାଶୁକୁ ତୋ ସ୍ତ୍ରୀର ଶାଢ଼ୀ ଦେଇକି ଭୁଲେଇ ଦେଲୁ, ହେଲେ ମୋ ହିଟଲର ଶାଶୁକୁ ମୁଁ କ'ଣ ଦେଇ ଭୁଲେଇବି? ମୋ ମୁଣ୍ଡ କିଛି କାମ କରୁନି।
ଅଛି ନା ଆଉ ତାହେଲେ ଆଗ ଟିକେ ମାର୍କ କରିବୁ ବୁଢ଼ୀର ୱିକ୍ ପଏଣ୍ଟଟା କ'ଣ, କୋଉ ଜିନିଷ ପ୍ରତି ତାର ଲୋଭ ଅଛି, ସେଇଟାକୁ ଧୀରେ ଧୀରେ ମାର୍କ କଲା ମାନେ ସେଇଠି ତ ଆଗେ ପାରଟା। ତାହେଲେ ଶୁଣ, ମନେ ରଖିଥା, ସବୁବେଳେ ତା ପାଖେ ପାଖେ ଥିବୁ, ଜମା ଖାପ ଚଢ଼ା ଦବୁନି।
ଦଣ୍ଡରେ, thank you, thank you, thank you.
ଏ ବାପ,
ତାହେଲେ ଯେତେ
ବଢ଼ିଆ ଗୁଲି ଖଟି ଚାଲିଛି। ଚାଲୁ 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 ଚାଲୁ। 11ଟା ବାଜିଲେ ଆଇ ମା ଆସି ପହଞ୍ଚିବ। ତାପରେ ଯଦି ଲେଟ୍ ହୁଏ, ବାବା ସେ ତୁମର କ'ଣ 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 କରିବ ଟିକେ ଭାବ।
ଯାଉଛି।
ଅଙ୍କଲ ନମସ୍କାର।
ନିତୁ ନାହିଁ କି?
ନା, ପୋଖରୀରେ ପଇଛି। ଯାଉନୁ, ପୋଖରୀ ପାଣି ଶୁଖେଇବୁ, ତାପରେ ତା ଭିତରେ ପଶିକି ଧରିବୁ ତାକୁ।
ଏଇଟା କି ଉତ୍ତର? ଆରେ, ପୋଖରୀ ଖୋଜିବୁ ମାନେ ସେ ଭାକୁଡ଼ ମାଛ? ହୁଁ, ମୋ ନିତୁ ମୁହଁଟା ସେମିତି ବେଳେବେଳେ ଲାଗେ ଯେ।
ଡ୍ରାଇଭର। ହ୍ୟାଲୋ, ଏଇ ଏଠି ଘଣ୍ଟା ହେଲାଣି ଠିଆ ହେଲିଣି, ହୁଁ, କେହି କ'ଣ ଦେଖା ନାହାନ୍ତି? ଶୁଣ, ମୁଁ ଚାଲିଲି।
ହଁ ମା, ତୁ ଟିକେ ୱେଟ୍ କର, ମୁଇଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
କୁଆଡ଼େ ଗଲା ମୋ ଆଈ? କଣ ଏପର୍ଯ୍ୟନ୍ତ ଦେଖା ନାହିଁ? ଆଇଲୋ ମୋ ଆଈ ହେଇଛି, ମୋ ଆଈ ହେଇଛି, ମୋ ଆଈ ମୋ ଆଈ ମୋ ଆଈ।
ଏଠି ଘଣ୍ଟା ହେଲାଣି ଠିଆ ହେଲିଣି, କୁଆଡ଼େ ଯାଇଥିଲୁ?
ଆରେ, ମୁଁ ବା ତତେ ଘଣ୍ଟା ହେଲା ଅପେକ୍ଷା କରି କରି ସେ ସିକ୍ୟୁରିଟି ପାଖରେ ଯାଇ ଢୋଳଉଥିଲି। ଆରେ, ତୁ ଏକା କଣ? ଆମ ବାବା କାଇଁ? ଆମ ବାବା ଯାଇଥିଲେ ତତେ ଆଣିବାକୁ।
ବୋପା ନା ଚୋପା ଯାଇଥିଲା ଆଣିବାକୁ ମତେ।
ଏଇ ସୁନ୍ଦରୀ ବୁଢ଼ୀ, ସେ କଥା ଛାଡ଼, ମୋ ଧଣ୍ଡା ବାର ମୋ ସୁନ୍ଦରୀ ବୁଢ଼ୀଟା ପରେ ଆରେ, ମୁଁ ଘରକୁ ଯିବି ଅଛି।
ନନସେନ୍ସ।